ତ ସାଙ୍ଗମାନେ, ସକାଳୁ ଭିଡ଼ିଓ କରିଥିଲି, ମାନେ କିଛି କରିପାରିନଥିଲି। ଆଉ ଏବେ ସନ୍ଧ୍ୟା ହେଲାଣି। ଆମେ ଯାଇଥିଲୁ ଇନଷ୍ଟିଟ୍ୟୁଟ୍, ମାନେ କମ୍ପ୍ୟୁଟରରୁ ଆଜି ମୋର ସରିନାହିଁ, ଆଉ ଅଛି ଅଳ୍ପ କିଛି। ଆଜି ସବୁ ପେମେଣ୍ଟ କରିଦେଇ ଆଇଲି। ଆଉ ଯିବାର, ହଁ ଯିବି, ମାନେ କିଛି ଶିଖିବି, ଇଏ କରିବି, ପ୍ରାକ୍ଟିସ୍ ପାଇଁ ଯିବି। ଆଉ ଆମ ସାଙ୍ଗରେ ସୋନୁ ଯାଇଥିଲା, ହାପି ଆସିସାରିଲାଣି। ଆଉ ଏଇ ମନ ଆଉ ଜିତ୍ ଏଇଠି ଆଇଛନ୍ତି। ଆଉ ଦେଖନ୍ତୁ, ଏଇଠି ଯେଉଁ ଗଛଟା ପୋତା ହେଇଛି, ଏଇଟା କଦଳୀ ଗଛ ଯେଉଁ ପୋତା ହେଇଛି, ଏଇଟା ବାଟ କ'ଣ ବାଟ ଓଷା, ହଁ ବାଟ ଓଷା ହବ। ଆଉ ଏପଟରେ ବି ଦେଖନ୍ତୁ ଗୋଟେ ପୋତା ହେଇଛି, ବାଟ ଓଷା ହବ ଆଜି। ଓଷା ହେଲେ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ଆଉ ଏଇଠି ତ ହେଇଗଲାଣି, କିଏ କିଏ ସବୁ କରିବେ ଚାଲନ୍ତୁ ଦେଖିବା। ମାନେ ଯେତେବେଳେ ପୂଜା ହବ, ସବୁ ଭୋଗ ଫୋଗ ହବ, ଦେଖିବା କ'ଣ କ'ଣ ଭୋଗ ହୁଏ, କେମିତି କ'ଣ ଝଡ଼ା ହୁଏ ବି, ମାନେ ଝଡ଼ା ବି ହୁଏ ଆକ୍ଚୁଆଲି, ମାନେ ଯେଉଁ ସେଇଟା ଯମଙ୍କ ପାଇଁ ହୁଏ ବୋଧେ, ସେଇ ଓଷାଟା ଯମଙ୍କ ପାଇଁ ହୁଏ। ତ ଝଡ଼ା ଝଡ଼ି ହବ, ମାନେ ଏମିତି ଝାଡ଼ିବେ। ଦେଖିବା କାଲି ସେତେବେଳେ ଭିଡ଼ିଓରେ ମୁଁ ଜଣେଇବି ଆପଣଙ୍କୁ, ଦେଖେଇବି। ତ ଚାଲନ୍ତୁ ଯିବା ଏବେ, ସେତେବେଳେ ଯେତେବେଳେ ହବ ପୂଜା ସେତେବେଳେ ଦେଖିବା। ଏଇ ଦେଖନ୍ତୁ, ମନ ତାର କ'ଣ ଏଠି ହାଇ ହାଲୋ କରୁଛି। କ'ଣ ଥାଉ? ହଁ, ଦହି ପାଇଁ ଏଇଟା କ୍ଷୀର ବେ। ହଁ, କ୍ଷୀର ନେଇକି ଆଇନି।
ସାଙ୍ଗମାନେ, ଏବେ ଭିଡ଼ିଓଟା ସେତିକି ରଖନ୍ତୁ। ଏବେ ଜଣଙ୍କ କ୍ଷୀର ଆଣିବା ପାଇଁ ଯାଇଥିଲେ, ସେ ବ୍ୟକ୍ତିଙ୍କ କ୍ଷୀର ଦେଉନାହାନ୍ତି। ସେତିକି ଧରିକି ଆଣି କ୍ଷୀର ରହିছে, ଟିକେ କ୍ଷୀରଟାକୁ ଦେଖେଇ ଦିଅନ୍ତୁ।
ହାପି ଆସିସାରିଲାଣି।
ଟିକେ ଦେଖେଇ ଦିଅନ୍ତୁ, ଆପଣ କ୍ଷୀର ଆଣିଛନ୍ତି, ସେତିକି ହେଲା ଦେଇନାହାନ୍ତି।
ହଁ, ସେ ଦିଆ ହବ ତ ଯିମୁ, ଦିଆ ହବ। ତ ଚାଲନ୍ତୁ ଆଗେ ଯିବା, ତାଙ୍କୁ ସବୁ କାମ ସାରିକି ପୂଜା ହେଲା ବେଳକୁ ଆସିବା। ଚାଲନ୍ତୁ। ତ ସାଙ୍ଗମାନେ, କହିଥିଲି ନା ଆପଣଙ୍କୁ, ମାନେ କ'ଣ ପ୍ରିପାରେସନ୍ ହବ ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ, ବଡ଼ ଏଠି ଭୋଗ ଫୋଗ ସବୁ କାଟୁଛନ୍ତି, ମାନେ ସବୁ ରେଡ଼ି କରୁଛନ୍ତି। ଆଉ ସେ ଯେଉଁ ଗଛର କଣ ଆପଣ ଦେଖୁଛନ୍ତି ଗଛ ଭଳିଆ, ତ ସେଇଟାରେ ମୁଁ ଯେଉଁ କହୁଥିଲି ଝଡ଼ା, ଯେଉଁ ଇଏ ଖରକା ଝଡ଼ା ସେମିତି ହବ, ତ ଆପଣମାନେ ଦେଖିବେ। ଏ ଦେଖନ୍ତୁ, ବଡ଼ ସବୁ ପ୍ରିପେୟାର କରୁଛନ୍ତି, ଆଖୁ, ଭୋଗ, ଫୁଲ ଏସବୁ, ଏଇ ତାଙ୍କର ମାନେ ଯେଉଁ ସବୁ ସରଞ୍ଜାମ ସବୁ ଦରକାର, ତ ତାକୁ ପ୍ରିପେୟାର କରୁଛନ୍ତି ବଡ଼। ଆଉ ସେଠି ଭୋଗ ହବ, ପୂଜା ହବ, ତ ସେଠିକି ଯିବା ଚାଲନ୍ତୁ। ଏବେ ଆମେ ସାଇକେଲ ରଖିବା, ସାଇକେଲ ରଖି ରଖି ଦେଇକି ଯିବା ସେଠିକି। ଏ ମୋ ସାଇକେଲ ଥୁଆ ହେଇଛି, ସେଇ ଘରେ ରହିବ, ସେ ଘରଟା ବି ଆମ ଘର, ତ ସେଠି ରଖିବା, ରଖିକି ଯିବା ଆଉ ଦେଖା ହେବା ସେତିକିବେଳେ। ତ ଚାଲନ୍ତୁ। ତ ସାଙ୍ଗମାନେ, ମାନେ ସେଠି ପୂଜା ହେଲାଣି, ମୁଁ ଆଉ ଦେଖିନଥିଲି, ତ ଏବେ ହେଇ ଯାଉଛି, ପୂଜା ହେଲାଣି ସେଠି, ସବୁ ପୂଜା ପୂଜି କରୁଛନ୍ତି, ସବୁ ବସିଛନ୍ତି ମା ହେରିକା। ଆଉ ଚାଲନ୍ତୁ ଦେଖିବା କିଏ କିଏ ସବୁ ପୂଜା କରୁଛନ୍ତି ଆଉ କେତେ ଜଣ ସବୁ ଏଠି ପୂଜା କରୁଛନ୍ତି, କ'ଣ ହେଉଛି, ଚାଲନ୍ତୁ ଦେଖିବା।
ମତେ ଦେଖା।
ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ସବୁ ଚିତା ଫିତା ପକେଇ ଏଠି କିଏ କରୁଛନ୍ତି ଦେଖନ୍ତୁ, କେତେ ଦେଖନ୍ତୁ, କେତେ ମାନେ ଗଛକୁ ପୁରା ଇଏ କରିଦେଇଛନ୍ତି, ପତ୍ର ସେ ଯେଉଁ ଗଛ ଫଛ ଦେଇକି, କଦଳୀ ଗଛକୁ ଫୁଲ ଫୁଲ ହାର ଦେଇକି। ଦେଖନ୍ତୁ, ବହି ପଢ଼ା ହେଉଛି, ଦେଖନ୍ତୁ ସବୁ ଏଇସବୁ ଏଇ ପୂଜା କରୁଛନ୍ତି। ଆଗରୁ ଲାଇଟଟା ସେପଟକୁ ଅଛି। ହଁ, ଫୁଙ୍କୁମ।
ଏଇ ଦେଖନ୍ତୁ, ଆଉ ଗୋଟେ ବ୍ଲଗର ପଳେଇ ଆଇଛନ୍ତି।
ଏ ଫୁଙ୍କୁମ ହବନି।
ହ୍ୟାଲୋ ମିଷ୍ଟର ଶୁଭ ବ୍ଲଗ, ଟିକେ ଦେଖନ୍ତୁ କିଏ ଅସ୍ତ ଦେଖୁଥିବେ। ଆଉ ଏପଟରେ ଆମେ ପୂଜା ଉପରେ ଫୋକସ୍ କରିବା। ଏ ଦେଖନ୍ତୁ ମାଇଁ।
କଦଳୀ ପତ୍ର ଦି ଖଣ୍ଡ ଆଣ। ଏଇ ସେଇଟା ସେଇଟା ସେଇଟା, ହଁ, ଦି ଖଣ୍ଡ ଘେନି I.
ଯିଏ କରିବ ଉପବାସ ତାର ହବ ବଞ୍ଚନା।
ଫ୍ଲାସ୍ ମାରି ଦେ।
ପତର ଦେଲାନି।
ଦେଖ ଦେଖ କେମିତି କରୁଛନ୍ତି ଦେଖ।
ମୋ ପଛରେ, ତା ପଛରେ ରୁକ୍ମଣୀ। ହଁ, ଏଇ ଆଡ଼କୁ ନେବେ, ଏଇ ଆଡ଼କୁ, ଏଇ ଆଡ଼କୁ।
ବାବୁନି ବୋଉ ଠିକ ଛାଞ୍ଚୁଣି ଭଳିଆ ଗୋଟେ ଧରିଛି। ମାନିବାକୁ ପଡିବ, ଆଙ୍କର ସବୁ ଖଣ୍ଡେ ଖଣ୍ଡେ।
ମତେ ଟିକେ ନାଉ ଦେଲେ।
ତିନି ହେଲା ନୁହେଁ ନା?
ବାବୁନି ବୋଉର ଠିକ ଝଟା ଉଠୁଛି, ସଫା ହଉଛି।
ଚାରି ହବ। ଚାରି, ସେଇଟା କାଦୁଅ ହେଇଯାଇଛି।
ଚାରି ଏଇଟା ପାଞ୍ଚ ହବ।
ପାଞ୍ଚ ହେଲା।
କେତେ? ଆଉ ଦିଥର ଲଗେଇଦେବା।
ଆଉ ଦିଥର, ଆଉ ଦିଥର, ସାତ ଥର। ଏତେ ଜୋର କଣ କରୁଛୁ? ଆଉ ଥରେ।
ତମେ ଚାନ୍ଦିନୁ ଆଉ କରୁନାହିଁ।
ଆଉ କରୁନାହିଁ।